ରାଜ, କୋଉଥିରେ ପାଠ ପଢୁଛୁ? କୋଉଥିରେ? ଏଇ ମାଛ ଚୋରି କରି କିଏ ଖାଉଛି ବେ?
ମୁଁ ଥେମି ଗୋଟେ ସର୍ଟ ଗୋଟେ କରିଦେବି।
ମୋର ଫୁଲ ହେଇଯାଇଛି ମୋର। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଶନିବାର, ଆଜି ହାଟବାରି। ତ ପିଲାମାନଙ୍କୁ କହିଲି ତ ଟିକେ ଦେଶୀ ମାଛ ଆଣିବା ପାଇଁ। ତ ପିଲାମାନେ ଆଣିଛନ୍ତି, 1.5 କେଜି ଭଳିଆ ଦେଶୀ ମାଛ ଆଣିଛନ୍ତି। ଚାଲନ୍ତୁ ଦେଖେଇବି କେମିତି କ'ଣ ଜଙ୍ଗଲ ଭିତରେ କେମିତି କ'ଣ ପିଲାମାନେ ରୋଷେଇ କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ବହୁତ ଦିନ ହେଲା ଫିଷ୍ଟ ହେଇନଥିଲା। ଆରେ ଭାଇ, ବହୁତ ଖରା ହେଉଛି ରେ, ପ୍ରବଳ ଖରା ହେଉଛି। ଦେଖିପାରୁଥିବେ, ମାନେ ବର୍ଷା ତ ହେଉନି, ମାନେ ବର୍ଷା ପାଇଁ ଦେଖିପାରୁଥିବେ ଧାନ ହେଇଛି, କିନ୍ତୁ ଇଏ କାମ ନୁହଁ, ଆଉ ଧାନ ହେବନି, ଏସବୁ ୱେଷ୍ଟ, ଯାହାକି ଘାସରେ ଯାଉଛି। ତ ବହୁତ ଦିନ ପରେ ମାଛ ଫିଷ୍ଟ ହେଲା। ଆଗରୁ ଗୋଟେ ଚିକେନ୍ ଫିଷ୍ଟ ହେଇଥିଲା। ଆପଣମାନେ ବହୁତ ଥର ଦେଖିଥିବେ ବାରିକି, ପୁରା ଗ୍ରୀନ୍ ଆଉ ମସ୍ତ ହେଇଛି।
ତାପରେ ତ ଥୁଆ ହେଇଥିଲା। ଏଇଠି ପକା। ଗଭୀର କରିବେନି।
ଚୁଲିଟା ଭିତରେ ବଡ଼ଟେ ଖୋଲି ଦେଇଛି।
ଇଏ ତ ଆଉ ସାଡ଼ୁ ଖୋଲିବା ଟିକେ କ'ଣ ହେଲା? ଏଇଟା କଣ ବୁଝିତେ, ଏଟା କେମିତି କରିବୁ? ଏତେ ଚୁଲି ହାଣ୍ଡି ବସିବ।
ବିନ ସେଠି କ'ଣ ହେଟା ଇଏ ବଡ଼ ହେଇଯାଉଛି।
ବଡ଼ଟେ ହେଇଯାଉଛି।
ଏଇଠି କରିବା କ'ଣ? ଏଇଠି କର, ସୁବିଧା ହବ, ଏଇଠି ଭଲ ହବ।
ଗୋଟେ ଦୁଇଟା ଖୋଲୁନୁ।
ମୁଁ ଖୋଲୁଛି ରହ। ଖୋଲୁଛି ତ, ବ୍ୟସ୍ତ କାଁ ହଉଛୁ?
ଗୋଲେ କରିବା କାଟେ ଛୋଟ।
ବ୍ୟସ୍ତ ହଉନି।
ବଡ଼ଟେ ହେଇଯାଉଛି। ସାଇଜ୍ କରିଦେଉଛୁ।
ଆସୁ ସାଇଜ୍ ହଉନି ଏତେ।
ସବୁ ମସଲା ମସଲି ବିନା ଘିତି ଆଣିଛୁ ନା ହବ?
ସବୁ ବଢ଼ିଆ ହେଇଛି। ଏବେ ଯାହା ଆସିବ ପାଣି, ଆଉ ଟିକେ ପାଣି ଦେବ ଖାଲି। କାଦୁଅ ହେଇଯାଉଛି, ଗଳାଟା ଅଛି ନା ପାଣି। 4 ଦିନ ଇଏ ଚାଉଳ ସେଠି ଥାଉ।
ହାଣ୍ଡି ଆଣିଲ ତ ଚାଉଳ।
ଆଳୁ ବଢ଼ା ତୁ ଚୁଲି ଜଳିବନି।
ଚଉଡ଼ା କରିବା ତ।
ଇଏ ନଥାଏ।
ଦେଇ ଫୋନ୍ କରି ସଫଲ ଦିଟା ନେଇକି।
ଆଇଲାନି। ପୁରା ମାଲପିଆ ହଉନି କି? ଗୋଟେ ଚୁଲି କରିବା ନା ଦୁଇଟା?
ଗୋଟେ ଦୁଇଟା ସେପଟେ, ଆଉ ଗୋଟେ ଚୁଲି ଭାତ ପାଇଁ ବସେଇ
ଦେଖିବା।
ହ୍ୟାଲୋ।
କୁନାବାବୁ, ଏ ଚୁଲିଟା କେଉଁଠି ଶିଖିଲ?
ଚୁଲି ଆମର ସବୁ ଶିକା ହେଇଛି, ଏଠୁ ଆଇଛି।
ତ ସାମାନ ଆମର ରେଡ଼ି ହେଇଗଲାଣି। ତ ଦେଖିପାରୁଥିବେ, ଦେଶୀ ମାଛ ଆମେ ନେଇଛୁ 1.5 କେଜି, ଅଧ କିଲୋ ପିଆଜ ନେଇଛୁ। ତ ତା ସହିତ ଆମେ ନେଇଛୁ ଆଳୁ ଅଧ କିଲୋ ନେଇଛୁ, ଧଣିଆ ପତ୍ର କିଛି ନେଇଛୁ, ତାପରେ ଆମର ସୋରିଷ ତେଲ 2ଟା ନେଇଛୁ 100 କିଆ 200। ତ ଏଥିରେ ଆମର ମସଲା ଅଛି। ତ ଦେଖିପାରୁଥିବେ କେମିତି।
ପଣି ଦିଗରେ ଜାଣି ଭାଙ୍ଗି ଆଣିବ କୋଉଠି ପଣି ପୁରେଇଲେ ନା ପଣିରେ ବସ। କ୍ୟାପଚର କରିବା ଟିକେ ଅଧା ବନି। ତେନ୍ତୁଲି ଆଣିଥିଲା କଞ୍ଚା ଜଳିବ। ଜଳିଲା ଏବେ ଜାଳ ନେଇ ଆସ, ଜଳିବ। ଭାତ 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 ଭାଜିବନି। ଏଇଗୁଡ଼ା ଶୁଖିଲା ନୁହେଁ, ପୁରା ପୁରା ଛାଡ଼ କରି ପୁରା ହେଲା। ଭାତ ପାଇଁ ଜାଳ।
କାଲି ବା ବର୍ଷା ହେଇଯାଇଛି, ନହେଲେ ଜାଳ ଯୋଉ ଜାଳ ପଡ଼ିବ ସେ ଜାଳ ଜଳିବ। ବର୍ଷା ହେଇଯାଇଛି ନା।
ଏ ଥାଳିଆରେ ଗୋଳାଣି ମାଛଟାକୁ ଲୁଣ ପକେଇନା, ହଳଦୀ ଆଣିଛ? ନିଆଁଟା ପୁରା ହେଲେ ପୁରା ଭୁସ୍ ଭୁସ୍ ମୋର ଭଳିଆ କରୁଛି। ନିଆଁ ହେଲେ ଭାଇ ପାଇଁ ଗରମ ଭାତ ସାଙ୍ଗେ ସାଙ୍ଗେ।
ଚାପିରେ ଦିଅ। ପଳେଇ ପଳେଇ।
ଏଇ ଯା ସିଆଡ଼ୁ, ବଡ଼ା ତେଲ ମେଲ ପଡ଼େ ମରିଯିବୁ, ମାନେ ଆଖି ପଳେଇବ ଗୋଟେ।
दो दो तो थाली लेके आए, फिर एक में थाली लेके आए।
मैं दो लेकर आया था थाली।
ଚାମଚ ଗୋଟେ ଆଣିଛି, ଥାଳି ଗୋଟେ ଆଣିଛି।
ତୁ ହାଣ୍ଡି ବସା ଏପଟେ, ଜାଳ ପୁରା ଆଉ ଜଳି।
ହାଣ୍ଡି ବସାବେ, ତାପରେ ପଛେ ଜାଳ ପୁରେଇବି। ଇଏ ଗୋଟେ ହେଇଯିବ, ତିନିଟା ହେଇଯିବ।
ସୋଲୋ କାର୍ଡ଼, ସୋଲୋ କାର୍ଡ଼ ତା ଭିତରୁ।
ଲେଟ୍ ହେଇଗଲାନି।
ନାଇଁ।
ପାଣି ଆଉ ଟିକେ ଦବା କି?
ଆମ ପୁଅ କହିଲା ଖା, ତ କହୁନି ଖା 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 ନା।
ମାଛ ସରିଯିବ ହେଇ ସରିଗଲାଣି ହେଲା। ପଚାର ନା ନା ନା।
ବାଡ଼ା ଘୋଡ଼ିଆ ଭାତରେ କ'ଣ ଘୋଡ଼ିବ ଭାତ?
ଦେଖୁନୁ।
ହଁ।
କାଲି ବର୍ଷାଟା ହେଇଯାଇଛି, ବୁଝିପାରିଲୁ ନା?
ବଢ଼ିଆ ଗୋଟେ করে ଚାମଚଟା ରହ।
ସେଟା ମୁଁ ଏଇଟା।
ଏ ମୁଁ ଆଣିବି, ଦେଖୁଥିଲି। ଚୁଲି ଭଳିଆ ଲୁଣ ଆଣିନି, କ'ଣ କହିଲୁ? ଆମର ଲୁଣ ଦେଖିବାକୁ ସେ ଡବା ଦେଖା ଖାଲି ଗଲା କ'ଣ ଆଣିଲି ହଁ।
ବାବନ ହେଟା କୁଆଡ଼େ ଯାଉଛି?
ମୋଟା ମୋଟା କିଛି ନ ପକାବିନି, ନାଗିଲେ ସେ ହେଇଯିବ, କାମ ପଡ଼ିଯିବ। ଭାଙ୍ଗା ଗୁରା କେତେ ତଳେ ଗୁଣ୍ଡ ଗୁରା। ପାଣି ବିନା ଦେଇନି, ପାଣି ଦବା ଆହୁରି ବିନା ନା ହେଇଯିବ କିଲେ ଚାଳ ପାଣି ଖାଲି ଦବା ପଛରେ ନା। ଚପଲଟା ଗଲା ରୋଷେଇ କରିବ।
ଚୋରି କରନ୍ତି, ପିଆଜ ତ କଣ ଖାଇବି? ଆଳୁ ପକେଇଲେ ଖାଇବି, ନହେଲେ ପିଆଜ ଖାଉଛି ମାନେ ଆଳୁରେ ଭିଟାମିନ୍ ଅଛି।
ପିଆଜଟା
ପକାସି ଦଉ ସବୁ ଖାଇବି ଆଳୁ। 35 ବର୍ଷ ହେଲି ବୁଢ଼ା ନା କଣ? ଦୁଇଟା ବାପା ନା ଆଉ କଣ?
ମୁଣ୍ଡଟା କ'ଣ କହିଲୁ, ଖରା ଫରା ଇଏ ହେଲା ବେଳକୁ ମୁଣ୍ଡ ବୁଲେଇଲା।
ଦେଖୁଛୁ ସେଟା ଇଚ୍ଛା ଅଛି।
ମାନେ ତା
ତା ମାନେ ଯାହାର ଚାରିଟା ଗୋଡ଼ ଥିବ ସେ ସବୁ ଗାଈ ନା କ'ଣ? ଧନ, ଚୁପ୍ ଚୁପ୍ ଚୁପ୍, ଥମିଯା।
ତେଲ ତେଲ ଦେଖୁନୁ ତେଲ। ସବୁ ଦବୁ, ସେଟା ରଖିଲେ କଣ?
ଆଉ କୋଉଠି?
ବାହାରି ତା ଭିତରେ 250 ଗ୍ରାମ। ଆଣ ଜାଳ ପୁରା ବସିକିନା ପୁରେଇ ଦେଲି ଜାଳ। କହିଲା ସେଗୁଡ଼ା ନେଇନି, ସେ ଜାଳ ଗୁରା ଭାଙ୍ଗି। ହଁ, ନେଇ। ଆଣ ଜଲ୍ଦି ପିଟ କଣ ନାଇଁ କଷି କଷି ମାରିଲାଣି।
ତେଲ ହବନି।
ନ ଏଇଭଳିଆ ଟିକେ ଟିକେ ହେଲେ ସେଠି ଝୋଳ ସିଝିବନି, ଝୋଳରେ ପକେଇଦେବୁ।
ତୁମେ ଦଇଦ ଭଳିଆ କ'ଣ ମାଛଟାକୁ ଟିକେ ବାଟଣ ଦେଇକି ଛାଣିଦ କରି।
ପକେଇଦବୁ ନା।
ଆଜି କୋଉଥିରେ ପାଠ ପଢୁଛୁ? କୋଉଥିରେ?
କୋଉ କ୍ଲାସ୍?
ହଁ।
କେଜିଟୁରେ।
ଆଉ କ'ଣ ପଢ଼ା ହେଲାଣି?
ଏ ଲନ ବୁଝିଲି।
ହଁ।
ଆଉ ଯୋଉ ଆଉ
ଆଉ କ'ଣ ପରୀକ୍ଷା?
ଦେଖିଆ, ତୋତେ କ'ଣ ପାଠ ଆସିବ ଟିକେ ଦେଖିଆ, କହନି କ'ଣ ଅ ଆ ଆସିବ?
ଲେଖି ମୋର ଭଲ ଲାଗେନି, ମୁଁ ଭଲ ଲାଗେ।
ଆଉ କ'ଣ ତୋର ଭଲ କେଉଁଟା ହେଉଛି? କେଉଁ ସବଜେକ୍ଟ ତୋର ଭଲ ହେଉଛି? କେଉଁ ସବଜେକ୍ଟ ଭଲ ହେଉଛି? ହଁ।
ସବଜେକ୍ଟ କ'ଣ?
ମାନେ କେଉଁ ବିଷୟଟା ଭଲ ହେଉଛି କି ବିଜ୍ଞାନ କି ଇତିହାସ କି ଭୂଗୋଳ?
ପଇସା ନା ନା ନା, ମିଶାଣ ଫେଡ଼ାଣ।
ଭଲ ହେଉଛି? ଆଁ, ମିଶାଣ ତୋର ଭଲ ହେଉଛି? 2 + 2 କେତେ? ହଉ ହଉ, ଯୋଉ 2 + 2 କେତେ?
ଟିକେ ଫେଡ଼ାଣ ଗଲେ।
2 ମିଶାଣ 2।
କେତେ?
2 ମିଶାଣ 2 କେତେ?
କେତେ?
0 ମିଶାଣ 1 କଥା କହୁଛନ୍ତି।
ଆବେ, ଦୁଇଟା ଆଙ୍ଗୁଠି ଆଉ ଦୁଇଟା ଆଙ୍ଗୁଠି କେତେଟା ହେଲା?
ଦୁଇଟା ଆଙ୍ଗୁଠି ଆଉ ଦୁଇଟା ଆଙ୍ଗୁଠି ମିଶିଲେ କେତେ ହବ?
2 2 2 2 2 2 2 4।
ହଁ, ଆଉ କହୁଛୁ ଭଲ କହୁଛୁ। ଏଇ, ମାଛ ଚୋରି କରି କିଏ ଖାଉଛି ବେ? ଆବେ, ମାଛ ଚୋରି କରି କ'ଣ ଖାଉଛୁ?
ହାଣ୍ଡିଆ କରିଦବା ଆଲୁ।
ଆଁ?
ହାଣ୍ଡିଆ।
କହ।
ପଖାଳ ପଖାଳ କରିଦେ।
ଓଇ, ମାଛ ତୋତେ କିଏ କଲା ଖାଇବା ପାଇଁ? ପଇସା ଦେଇଛୁ? ଆଁ, କିଏ ଦେଲା?
ଚାପି ଚାପି ଖାଇବୁ, ଯଦି କଣ୍ଟା ଫଣ୍ଟା ଥିବ କହିବୁ।
ଦେଖାନି କେମିତିଆ। ତୋ ତ ଦାନ୍ତ ନାହିଁ, ତୁ କ'ଣ ଖାଉଛୁ?
କ'ଣ କ'ଣ ଦେବି?
ବ୍ୟାଗଟା କିଛି ଆବଶ୍ୟକ ନାହିଁ।
ବ୍ୟାଗଟା ରଖିଦେ ବେ, ଭଲ ବ୍ୟାଗଟା କ'ଣ କରିବୁ? ଗାମଛାରେ କରିଦଉନୁ, ଏଇ ମୋ ଗାମଛାଟା, ସେ ଗାମଛାଟା ନେଇକି।
ଏଇ ଇଟାଟା ସେଇଟା।
ହେଇ, ଏଇଠିକି ନେଇକି ଗାଳୁନା ଆରି ଉପରେ।
ନା, ତାପରେ କ'ଣ ଢାଳିଗଲା? ବାସିନେ କ'ଣ କରନ୍ତି?
बिस्मिल भाई, लेट होगा कुछ तो फर्क नहीं पड़ेगा, लेकिन अच्छा होना चाहिए।
ହଳଦୀ ପକା, ହଳଦୀ ପକା।
ଜାଳ ଜଣେ କୁନା।
ଆବେ ର।
ଗରମ ଥାଉ, ପଛେ ପକେଇବ ନା। देने आगे गिलास पानी।
ହାଣ୍ଡିଆ ପିଇବି ମୁଁ ରେ, ହାଣ୍ଡିଆ ଟିକେ।
हो गया पतरा पतरा तीन तीन का पतरा हो गया, उतना पैसा लगा उसमें डाल दे। ଚିକେନଟା ଦେଇ ସିଝିଲା। ଭିତରୁ ଜାଳ ଭିତରୁ ଦେ, ବିନା ହାତ। ମୁଣ୍ଡଟା ଧରି।
ସେ ତୁ ତା ନମ୍ବର ରଖି, ତା ନମ୍ବରରେ ଫୋନ୍ ପେ କଲେ ହବନି କି? ଗୋଟେ କାମ କର, ତୁ ଯା ସେଇଠିକି, ତା ନମ୍ବରଟା ଦେ, ମୋତେ କ୍ୟାସ୍ କେତେ ଟଙ୍କା ଦେଇଦେ।
ରଖିଥା, ଆଉ 2 ପିସ୍ ଶୁଖିଲା ରଖିଥା, ସେ ଚାରି ପିସ୍ ରଖିଥା।
ଢାଳିଯିବ।
ନାଇଁ, ଧରି ପାରିବନି।
ହଁ, ସେ ଧର ସେ।
ପିଲା ପୁରା ମଟର ଚଲେଇ ଆସୁନି।
କହିବୁ କାଇଁ?
ଆଜି ଆମର हमारा ब्याह को सब फाड़ दिया तुम। हाँ भाई।
ମୁଁ ଥେମି ଗୋଟେ ସର୍ଟ ଗୋଟେ କରିଦେବି।
ମୋର ଫୁଲ ହେଇଯାଇଛି, ମୋର ବେଶୀ ଫୁଲ ହେଇଛି। ଏଇଟା ବାହାରିବ ନା, ବଡ଼ ହବ ନା?
ନା।
ଏଇଟା ତଳେ ଖାଲି।
କହିଲେ ଉଠାନି।
ହୁଁ।
ଧଣିଆ ପତ୍ର ସବୁ ପକେଇଦେଲେ କି?
ଏ ରଖିଦିଅ।
ନା।
ମୁଁ ଗୋଟେ ଇଏ ରଖିଥା, ପକେଇଦେବି। ଭାତ ଯାର ବଳିବ କହିବ। କୁନାର ତ ବଳିବ ବୋଧେ, କୁନା ବଳିବ ଅଛି।
ମାଲଟେ ପକେଇଦେଲେ।
ମଶା ଦେନି ବସିଛନ୍ତି।
ଏଠି କୁକୁଡ଼ା ଚାଷ କଲେ ହବନି?
ମୁଁ ତ ଭାବୁଛି ଏଠି ଏ ଯେଉଁ ଘେରେଇକି କୁକୁଡ଼ା ଆଉ ଛେଳି ରଖିବି ବୋଲି, ସତ କଥା କହୁଛି।
ବାହାରକୁ କାହିଁକି ଯାଉଛି?
ଗୋଟେ ବଖରା ଘର କରିଦେମି।
ଛେଳି ରଖିଲେ ବଢ଼ିଆ।
ହେଲା।
ହୁଁ, ଲାଭ ହବ।
ଭାବୁଛି ସେଇଆ କରିବି।
ବାହାରକୁ କାହିଁକି ଯାଉଛି?
ଗୋଟେ ବିକିବୁ 20,000, 15।
ସେୟାର ମାର୍କେଟରୁ ମାସକୁ 5,000 ବାହାର କରିମି, ହେଲା, ବାସ୍, ଆଉ ବାହାର କରିମି 5,000।
10,000 ଟଙ୍କା ହବ।
ଗାଁରେ ରହିବ, ଦିମାଗ ଖଟେଇବ, ପଇସା କମ୍ ଖର୍ଚ୍ଚ କରିବ, ପଇସା ବଞ୍ଚିବ ନା କ'ଣ? ଲୋକ ଫେର ବଞ୍ଚୁଛନ୍ତି, 5-6 ହଜାର ଇନକମ୍ କରି ଫେର ପରିବାର ପୋଷୁଛନ୍ତି ନା। ଆଗ ସମୟରେ ତୋ ବାପା ହେରିକା ବିଡ଼ି ବାଣ୍ଟିଲେ, ଫେର ଘରେ ଚଳୁଥିଲୁ ନା ଚଳୁନଥିଲେ?
କ୍ଷୀର ଏବେ କ'ଣ ଚଳୁଛି ନା ନାହିଁ? ଦୋକାନ
ହଁ, ଏବେ ଯୋଉ ଶୁଣୁ, ଏବେ ଯଦି ଅଣ୍ଟିବନି, ଯଦି ପିଇବୁ ପଇସା ଅଣ୍ଟିବନି।
ଦୋକାନ କରିକି
5,000 ହେଲେ ବି ଘରେ 1000 2,000 ଟଙ୍କା ଯିବ, ଘର ଚଳିବ ଆରାମ।
ଚଳିବ। ମୁଁ ବାପା ମୁଁ ଚଳଉଥିଲି, ବୁଝିଲୁ?
ଶାନ୍ତିରେ ଚଳିବ ଆରାମସେ।
ବାପା ଆମେ କ'ଣ ଠିକ୍ ସେ ପାଠ ପଢ଼ି ପାରିଲେ କି ଆମେ ଗୋଟେ କେଉଁଠି ଟିଉସନ୍ ହେବାକୁ ଚାହିଁଲୁ, ହେଇପାରିବୁ?
ଆଳୁ ଦେ ବାଳ।
ଶୁଣୁ, ତାପରେ ଆମେ ସେଟା ବାପାଙ୍କ କାହିଁ ଦୋଷ ଦେବା?
ବାପା
ଯଦି ହଁ, ତାପରେ ଆମେ ଯଦି ଆମ ପାଠ ଦେଖ, ଦେବାଇ ତଥାପି ବହୁତ ବାଟ ଯାଇଛି, ଯାଇନି କି ଦେବାଇ? ବୁଝିପାରୁଛୁ ନା? ଆମ ଯେଉଁ ସେତେବେଳେ ଏମିତି ହଁ ପରିସ୍ଥିତି ଛାଡ଼, ଆମେ ପଳେଇବା, ବୁଝିପାରିଲୁ ନା?
ମୁଁ କହିଲି ସେମାନେ କ'ଣ ଆମକୁ ପଢ଼େଇ ପାରିଲେ ନା ଆଉ?
ଗାଁରେ କ'ଣ, ଗାଁରେ ଯେତିକି କରିବୁ ଚଳିଯିବ।
ତୁ କେତେ ବର୍ଷ ପଢ଼ିଛୁ ତୁ?
ମୁଁ +2 ସେକେଣ୍ଡ ଇୟର୍ ପରୀକ୍ଷା ଦେଲି, କିନ୍ତୁ ଭଲ ମାର୍କ ଥିଲା। ଫାର୍ଷ୍ଟ ଇୟର୍ ମୋର ଭଲ ମାର୍କ ଥିଲା। ଇଂଲିଶ ମୋର ଯେଉଁ ଇଂଲିଶ ମୋର ପୁରା ଡର।
ନା, ଭଲ ନୁହେଁ।
ମେଟ୍ରିକରେ ମୁଁ ଇଂଲିଶରେ ଜଷ୍ଟ ପାସ୍, 30 ରଖିକି ପାସ୍ କରିଛି। ସେଠି ଗଲେ ମୁଁ ସେ 25।
ତାପରେ ତୁ କ'ଣ, ତୁ ଯେତେ ଭଲ ପାଠ ପଢ଼ୁ, ଲକ୍
ଦେଖ, ଶୁଣ, ଦେଖ, ଆମରି ଭଳିଆ ନଲେଜ ହେଉଛି ବିରଞ୍ଚି ଶଳା ସୁରେଶ, ସିଏ ଯାଇକି ଅଛି ନା ମୋ ସାଙ୍ଗେ ପଢ଼ୁଥିଲା।
ଶୁଣୁନ, ସମସ୍ତେ ଲକ୍ ଯେଉଁଠି କାମ କରିବ, ବୁଝିପାରିଲୁ ନା?
ମୁଁ ତ
ପାଠ ପଢ଼ କି ନ ପାଠ ପଢ଼, କିଛି ମତଲବ ନାହିଁ ହେଲା। ଯେତେ ବାଡ଼େଇ ଛାଟ ହେଲେ ବି ବହୁତ ଲୋକଙ୍କର ଏଠି କ୍ୱାଲିଫିକେସନ୍ ଥାଇକି ବି ସେମାନେ ବୁଲୁଛନ୍ତି। ସେମିତି ନୁହଁ, ଲୋକ ଖରାପ ପରିସ୍ଥିତିରେ ଥାଇକି ବି ଲୋକ ବି ପଢ଼ୁଛନ୍ତି ହେଲା।
ପିଆଜଟା ଜାରି।
ଆମେ ଯେତେବେଳେ ଛୁଆଟା ଅଛନ୍ତି, ହଁ ଛାଡ଼ ଘର ପରିସ୍ଥିତି, ଆମେ ଗୋଟେ ବାହାନା କରିଦେଲେ ଯେ ବାହାରକୁ ପଳେଇଲେ କହୁନୁ। ଆମେ ଚାହିଁଲେ ବି ଦେବାଇ ବହୁତ ବାଟ ଯାଇଛି ନା, ଆଉ ପଇସା ସେ ଆଦାୟ କରିପାରୁନି।
ପଇସା ମାନେ କ'ଣ ସବୁ ହେଉନି?
ଦେଉନାହାନ୍ତି।
ଟିଉସନ୍ କରୁଛୁ ଏବେ?
ଜାତୀୟ ଭଡ଼ା ନେଇ କରୁନି।
ଭଡ଼ା ମାଗିବି।
ଦବ ନା ଆଉ।
ଭଡ଼ା କ'ଣ ଛାଡ଼ିଦେବେ? ଏ ଜାତି ଆଗେ ନେବେ ଭଡ଼ା, ଭଡ଼ା କେହି ଛାଡ଼ିବେନି।
ଭାତ ଅଛି କି ଆଉ ଜାଣିଛି?
I ନେବୁ, I ନେ ଭାତ।
ଖାଉନୁ ତୁ?
ଭାତ ନୁହେଁ, ମୁଁ ଯାଉନି।
କ'ଣ ପାଇଁ?
ମାଲ ଟିକେ ଦେଇଥିଲି, ପଳେଇଲି।
କହିଲୁ।
ତୁ ତାକୁ ଦେଇଦେଲୁ, ତୁ ପିଇଦେଲୁ।
ଖାଇସାରିଲା ପରେ ସେମିତି।
ନଷ୍ଟ କରିନେଲା।
ଆମର କିଛି ନାହିଁ, ଆମ ପିଲାକୁ ଖାଲି ଭଲ ପାଠ ଟିକେ ପଢ଼ିବା ପଢ଼ିଲା ଭଲ କଥା, ନହେଲେ ନାହିଁ ଗଲା।
ଗାଁରେ ବି କରିବାକୁ ଗଲେ ସବୁ ଅଛି, ଆମେ କରିପାରିଲେ ହେଲା, ବୁଝିପାରିଲୁ?
ଯାଉନୁ କହୁଛୁ।
ଯାଉନି।
ମାଲ ଟିକେ ଦେଇଥିଲେ ତାକୁ, ସିଏ ଯାଇଥିଲା।
ବେପାର ଯଦି ଦିମାଗରେ ବସିବ, ବେପାର ଯଦି କଲୁ, ଧୈର୍ଯ୍ୟ ଧରିବାକୁ ପଡ଼େ ସବୁ ଜିନିଷ। ବିନା ଧୈର୍ଯ୍ୟରେ କିଛି ହେବନି। ଆମ ନରିଆ ଗୁଡ଼ା ବା ଧୈର୍ଯ୍ୟ ପାଇଁ ସେ ଏଡ଼େ ବଡ଼ ହେଇଛି ନା। ମୁଁ ଦେଖିଛି ସାଇକେଲ ବାନ୍ଧିକି, ଇଏ ବାନ୍ଧିକି ସାଇକେଲରେ ଯାଏ, ପ୍ରମୋଦ ହେଇଯାଏ ନା ଯାଏ ନା?
ଏଠି ଥିଲା ନା।
ଆଉ ତୁ ଭାବୁ, ଆଗେ ଫେରି କରିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ।
ଦେଖେ, ସବୁଠାରୁ ଭଲ ବେପାର ଥିଲା ହେଉଛି ବିରାଟ
ଆଉ ହଁ?
ଆ ବେପାର।
ହୁଁ।
ସବୁ ଆର୍ଟ ଶିଖିଛନ୍ତି ନା, ଆଉ ଗୋଟେ ଇଏ ବିରାଟ ପ୍ରଥମ ବେପାର କରୁଛନ୍ତି ନା ଆଉ କିଏ ମନ ଅଛି ହେଲା। ଆମେ ଯେତେବେଳେ ଛୁଆ ଛୁଆ ହେଇଥିଲୁ, ତମେ ଜନ୍ମ ଛୁଆ, କେତେ ଲୋକ ଆସନ୍ତି ନା ବାଘ ସାହି, ସୀତାଳେଇ, ଆମ ଯୋଉ ସାହି କେତେ ଭିଡ଼ ହୁଅନ୍ତି ବେ ଆମ।
ମାଲ ପିଆ।
ମୁଁ କହୁଛି ଶୁଣୁ। ଆମ ମୋତେ ବୋଇଲେ କ'ଣ ହବ କିଛି?
ମନେ ନା ରଖ, ମୁଁ ମନା କଲି ରଖ, ଖାଇ ପିଇକି ଭଲ ଟିକେ ରହି ରଖ ହେଲା।
ହଁ ବା, ଆଳୁ ଖଣ୍ଡେ ଦେନି ସେଇଟା।
ବୁଝିଲୁ?
ଆଳୁ ଖଣ୍ଡେ ଦେ।
ଏତେ ଗେନ୍ଧା ହେଇକି ରଖିଲେ ବାଲା ମତେ କ'ଣ କନି?
କର, ପେଟ ପାଇଁ କର, ଇଏ ପାଇଁ କର। ଏ ଯେଉଁ